କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ସ୍ୱାମ ବିରଜା ଗୋବିନ୍ଦପୁର ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘର ଭିତରେ ଥିବା ବାଘୁଆ କାଠରେ ଗାମୁଛା ଲଗେଇ ଜଣେ ଯୁବକ ଜୀବନ ହାରିଛନ୍ତି। ମୃତ ଯୁବକ ଜଣଙ୍କ ହେଲେ କୀର୍ତ୍ତନ ମୁଣ୍ଡାଙ୍କ ପୁଅ କାହ୍ନୁ ମୁଣ୍ଡା, ଯାହାଙ୍କର ବୟସ 34 ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ କାହ୍ନୁ ଗାଁ ନିକଟସ୍ଥ ବିଲକୁ ଯାଇଥିଲେ। ସେଠାରୁ ଘରକୁ ଫେରିବା ପରେ କୌଣସି କାରଣରୁ ନିଜ ଘର ଭିତରେ ଥିବା ବାଘୁଆ କାଠରେ ଗାମୁଛା ବାନ୍ଧି ଜୀବନ ହାରିଛନ୍ତି। ପରିବାର ଲୋକେ ତାଙ୍କୁ ଏହି ଅବସ୍ଥାରେ ଦେଖି ତୁରନ୍ତ ପାଟଣା ଥାନାକୁ ଖବର ଦେଇଥିଲେ। ଖବର ପାଇ ପାଟଣା ଥାନାର ଏଏସ୍ଆଇ ଗୌରହରି ଗରଡ଼ିଆ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଏହି ଘଟଣାରେ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 40/26 ରୁଜୁ କରାଯାଇଛି। ଘଟଣାର ସତ୍ୟାସତ୍ୟ ଓ ଜୀବନ ହାରିବା କାରଣ ଜାଣିବା ପାଇଁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି ବୋଲି ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।